Everyone, welcome back to my channel Angel Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ହିଁ ଥିବେ। ତ ଆଜି ହେଉଛି ଆମର ଖୁଦୁରୁକୁଣୀ ଓଷା, ତ ସେଥିପାଇଁ ଚାଲିଛି ସବୁ ପ୍ରିପାରେସନ୍। ଆଜି ବହୁତ ଜଲ୍ଦି ଜଲ୍ଦିରେ ଆସେ, ଫିର୍ ବି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ଏଇଠି ହେବ ଆମର ପୂଜା। ତ ବର୍ତ୍ତମାନ ଆମେ ତା ପାଇଁ ରେଡ଼ି କରୁଛୁ। ଆଉ ଘଟ ଆଣିବା ଆଗରୁ ମୁର୍ଜ ପକେଇବୁ, ତାପରେ ହେଉଛି ଝୁଣ୍ଟି ଦେବୁ, ତାପରେ ଯିବୁ। ହଉ, ଆପଣମାନେ ଏମିତି ଚ୍ୟାନେଲରେ ହେଉଛି ଯୋଡ଼ି ହେଇକି ଥାଆନ୍ତୁ, ଆପଣମାନେ ଦେଖିବେ ଆଗକୁ ଆଗକୁ କ'ଣ ହେଉଛି। ଆଗରେ ଝୁଣ୍ଟିଟା ଦେଇଦେବା, ତାପରେ ଯାହା କରିବା। ଆଉ ଏଟା ପଞ୍ଚବର୍ଣ୍ଣ ଅଛି, ପଡ଼ିଯିବ। କେମିତି ଅଛି କେଜାଣି? ଖୋଲା ଅଛି ବୋଧେ। ନା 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 ନା, ଖୋଲତେ ପଡ଼ିବ, ଖୋଲତେ ପଡ଼ିବ। ବହୁତ ପ୍ରକାର ଅଛି। ଏଇଠି ତ ଘଟଟା ରଖିବା, ଏଇଠି ଦେଇଦେବା ତାହେଲେ। ଆଉ ହେଲା।
ନା, ଦେଖାଯିବନି ତ।
କେନ ନା ବାଲିଟା ନା।
ହଁ।
ହେଲେ ବି ଟିକେ ଟିକେ
ସେମିତି କରିଦିଅ, ହେଲେ ବି ଭଲ ଦେଖାଯାଉଛି।
ସେଇ ସାଇଡ଼ରେ ଟିକେ ଦେବା ଯଦି ହବ।
ମାନେ ଯେମିତି ଠୁପା ଠୁପା କରିକି ପକେଇଲା ଭଳିଆ ପକେଇନେ ଠିକ ହବ, ଏମିତି ତ।
ହଁ, ଏମିତି ଦେଲେ ହବନି, ମୁଁ ଯେମିତି ପକଉଛି ସେମିତି ହିଁ ଠିକ ହବ, ହେଲା। ଯାହା ହଉ, ବର୍ଷା ଟିକେ ଛାଡ଼ିଲା ବୋଲି।
ହୁଁ, ଟିକେ ଖରା କଲା ଏଇନା।
ଖରା କଲା ଟିକେ।
ମାନେ ଠାକୁର ଚାହିଁଲେ ହେଲା, ଛୁଆ ଏତେ କଷ୍ଟ କରୁଛ।
କଷ୍ଟ କରୁଛନ୍, ତେଣୁ କି ହଉଛି ଟିକେ ବର୍ଷାଟା ଆଗରେ ଦେଇଦେବା, ଦେଲେ ଟିକେ ଠିକ ଲାଗିବ ତାଙ୍କରକୁ। କହି ହବନି, ପରୀକ୍ଷା ନବ। ଏଥରେ ପରା ଛତା ଧରିକି ହୀରା ଦିଦି ବସିଲା ମତେ।
ହଁ, ମୋ ମନେ ଅଛି।
ମନେ ଥିଲୁ ଯେ ତୁ?
ହଁ, ପୁରା ପାଣି ଚାରିଆଡ଼େ। ଶୁଖିଗଲେ ଦେଖାଯିବ ବୋଧେ।
ଶୁଖିଗଲେ ଦେଖାଯିବ ଟିକେ ଅଧେ, ଟିକେ ଅଧେ ଦେଖାଯିବ, ବେଶୀ ନା ନା, ଶୁଖିଗଲେଟା ଯଦି ବାଲିଟା ବାସ୍ ଦେଖାଯିବ, ସେମିତି ଟିକେ ଦେଖାଯିବ, ହେଲା।
ହଁ। ହୁଁ।
ଦେଖ, ଦେଖାଯାଉଛି କେଜାଣି। ଆଉ କେଗାରେ ଦେବା, ଏଗାରେ ଦେବା, କେଗାରେ ଦେବା, କିଛି ବୁଝି ହଉନି। ଏଗା ତ କାଦ ଅଛି, ଏଇ ସାଇଡ଼ରେ ଦେବା, ଏଇ ସାଇଡ଼ରେ। ଏଠି ତ ବସବା ନା, ତେଣୁକି ଏଠି ଦେବାନି। ବସବା, ତେଣୁକି ଦେବାନି। ଯେ ଜାଗାରେ ବସବାନି, ଆମେ ସେଇ ଜାଗାରେ ହିଁ ଦେବା।
ଭଲସେ ଦେଖ, ପିମ୍ପୁଡ଼ି ଅଛନ୍।
ହଁ ରେ, ପିମ୍ପୁଡ଼ି ନା। ଏଗା ଛୋଟ ଛୋଟ ଗା, ସେଇଠି ବଡ଼ ଗା ଥିବେ। ଆଉ ସାଙ୍ଗେ ସାଙ୍ଗେ ଏଟା ପ୍ଲାନିଂ ହେଲା ନା, ନହେଲେ ତ ଆହୁରି ବଢ଼ିଆ ସେ ସଜେଇ ଦେଇତେ। ତାପରେ ବର୍ଷା ହବ ବୋଲି ପତାକା ଫତକା କିଛି ଆଣିଲେନି। ଯଦି ବର୍ଷା ହେଇଥାଇତା ନା, ତାହେଲେ ପତାକା ଫତକା ଆଣିଥାଇତେ, ହେଲା।
ହଁ, ସେମିତି ଛାଡ଼ିଦିଅ। କିନ୍ତୁ ଏଇ ଜାଗାଟା ବଢ଼ିଆ ହବ, ଭଲ ହବ ଏଇ ଜାଗାଟା।
ଏ ବୁଲୁ, ଏଇ କହୁଛେ ଆମେ ଏଇଠି ଦେଲେ ଆଉ ତ ଏଇଟା ଦେଇ ହବନି, ଆମେ ବସବା ନା, ତେଣୁକି ଏଇଠି ଠିକ ଅଛି ଦେଖ, ହେଲା। ଆଉ ମୁର୍ଜଟା ଖାଲି ଦେଇଦେବା ଏଇନା। ଦେନା ଟିକେ ପକେଟରେ ଛିଡ଼ା ବୁଲୁ। ଆଗରେ ଧଳା ତ ନାହିଁ।
ନା, ଆଉ କି ନାହିଁ।
ସବୁ ସାରିଦେବା ଏଠି ନା ସେଠି ଟିକେ ଦେବା କି? ସେଠି ତ କିଛି ଦିଆ ହୁଏନି ନା।
ଖୋଲା ଅଛି ତ।
ଏମିତି ଦେଇ ଦଉଛ ଦେଖ।
ମୁର୍ଜଟା ଭଲ ଦେଖାଯିବ।
ଦେଖ ବୁଲୁ, ମୁଁ ଜାଣେନି। ଏମିତି ଦେଖ, ଠିକ ହଉଛି ତ? ନହେଲେ ଫେର କହିବେ ହଉଛି ଏମିତି କେନେ କଲ।
ନାଇଁ। ଏଠି ଗୋଟେ ପକେଇଦେବା ଆସ ନା।
ହଁ ହୀରାବେ, ଦେଖ ହଉଛି ମୁଁ କି କହୁଛେ କହନା। ଆଉ ତ ଝୁଣ୍ଟିଟା ଏଆଡ଼େ ଦେଇ ହବନି, ଆମେ ବସିବା ନା।
ଝୁଣ୍ଟି, ହଁ।
ହଁ, ହେଲା।
ଆଖିରେ ପଶିଗଲା ରେ ମା। ସବୁ ସାରିଦେବି ନା ସେଠକୁ ନେବା କି?
ସେଠି।
ସେଠି ମୁର୍ଜ ନା, ଏଠି ସବୁ ସାରି ଦଉଛେ ତାହେଲେ।
ହଁ।
ଆଉ କି କରିବା, ଏଠି ଦେଇ ଦେଇକା ସବୁ ସାରି ଦଉଛେ, ହେଲା।
ସେଠି କିଛି ନାହିଁ।
ମତେ ଝୁଣ୍ଟିଠୁ ମୁର୍ଜ ମତେ ବହୁତ ବଢ଼ିଆ ଲାଗେ।
ଏଇ ମୁର୍ଜଗା ବୁଲୁ ହେଲା ଭଲ ହଉଛି ବେ, କେନେ କହନା।
ଏଗା ହଁ।
ଏ ମାନେ ପିଛୁଡୁଛି, ଆଉ ଗୋଟେ ଗୋଟେ ମୁର୍ଜଗା ଦେଖୁ ପିଛିଡ଼େନି।
ହଁ।
ଆମର ଆଗରୁ ଯେମିତି ଘରେ ମୁର୍ଜ କରେ ଦରକାର ହେଇତାନି କିଣିତେ ନାକି?
ନାଇଁ।
ଆଉ ଆମେ କରେନି ବୋଲି ସିନା।
ଏଇଆ କିଣିବାଟା ଭଲ।
କିଣି ଆଣିବାଟା ଭଲ। ଆଉ ସବୁ ରକମ କଲର ବି କରିପାରିବାନି। ଆଗରୁ ଗୋଟେ ଇଣ୍ଟରେଷ୍ଟ ଥିଲା କରିବା, ସବୁ କଲର୍ କେଠି ପତ୍ର ବାଟିକି ବି କରିଦିଆ ହଉଥିଲା ନି?
ନାଲିଆଟା ପରେ ଦବୁ।
ଲାଲିଆଟା ପରେ ଦେବି, ଏଗା ହବନି।
ହଁ ତ ପିଙ୍କ କଲର କେମିତି କରୁଥିଲ? ଆଗରୁ
ପିଙ୍କ କଲରଟା ଅଳତାରେ କରାହଉଥିଲା। ଅଳତାଟାକୁ ଟିକେ ହାଲକା ପକେଇଦେଲେ ହେଇଯାଉଥିଲା। ଏଇଟା ଦେଇଦଉଛ ନା?
ଇଏ ନାହିଁ ନା?
ନାଇଁ, ଏଗା ପୁରା ସେମିତି ନାହିଁ।
ଏ ପୁରା ଇଏ ଭଳିଆ, ଅଭିର ଭଳିଆ।
ଅଭିର ଭଳିଆଟା ଏଇଟା। ସେଇଟା ବୋଧେ ଗୋଟେ ହେଇଛି ଗ୍ରୀନ୍ କଲରଟା ଗୋଟେ ହିଁ।
ନା, କିଛି ଅଲଗା କଲର ମୁଁ ଦେଖେ, ୟେଲୋ କଲର ଯେତେ ମୁର୍ଜ ଅଧା ଏମିତି ଥାଏ।
ଆସୁଛି। ଏମିତି ପକେଇ ଦଉଛି ହେଲା। ଦେବା।
ଫୁଲ ସଜେଇ ଦେଲେ ବଢିଆ ଲାଗିବ।
ଶୁଖିଲା କଲା। ମୁଁ ସେଇଟା ରାନୀକୁ କହୁଛି, ରାନୀ କହୁଛି ଦୟା କଲେ। ମୁଁ କହିଲି ମାନେ ରାନୀ କହୁଛି ଦୟା କଲେ, ମୁଁ କହିଲି ଠିକ।
ଆଉ ଠାକୁର ଦୟା କଲେ କହିଲେ ଛୁଆ ଏତେ ସକାଳୁ କଷ୍ଟ କରିଛୁ।
କିନ୍ତୁ ବୁଲୁ ହେ, ଏଇଟା ପୁରା ଫାଙ୍କା ଜାଗାଟା ବୋଲି କେତେ ସୁନ୍ଦର ଲାଗୁଛି ନି?
ଫୁଲ ସଜେଇ ଦେବା ଏଇନେ ହେଲା।
ଏନା ନାଇଁ, ଛେଳି ଖାଇଦେବେ ନା।
ଏନା ଛେଳି ଖାଇଦେବେ ରେ ଭାଇ। ଦେଖ ରାତିରୁ।
ମାନେ ଛେଳିକୁ କିଛି ଖାଇବା ପାଇଁ ମିଳେନି।
ଫୁଲ ଖାଇଦେବେ।
ଖାଇଦେବେ ନା।
ହଁ।
ଏଇ କଲରଟା ନା ନା କୁହ। ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି।
ଜେଠିକୁ କହିଦେଲୁନି ଲୋ, ଟିକେ ଗେଲି କହିଛୁ?
ହୟ।
କହିଦେଇଛୁ? ବାବା କୁଆଡେ?
ହଁ, ଧୂଣା ଦାନି, ଦାନି ନା ଦାନ କିସ ହେଲାନି, ଧୂଣା ଦାନି। ବଢିଆ। ନାନୀ ଗୋ, ଦେଖ, ଏତିକିରୁ କରିଛେ ମୁର୍ଜଟା, ଠିକ ଅଛି? ହେ ଗୋ, ଦେଖ ଟିକେ ଆସୁ।
ମାମା।
ଦେଖ ନାନୀ, ଏତିକିରୁ ଠିକ ଅଛି ତ?
ଦୁଇଟା ଘଟ ବସେଇବ ବେ।
ଦୁଇଟା ଘଟ କେନେ ଗୋ?
ମାନେ ଗୋଟେ ନା, ଏଇ ମୁଁ ଆଗରୁ ଜାଣିଥିନି ହେ।
ଏଇ ସେଇଗା ସଜେଇଛ, ଦେଖିବୁ ଏଇନା।
ଏଇ ଇଏ ଗୋଟେ ନା ଆଗେ ବସାଯାଏ ଗଣେଶ ଘଟ। ସେଟା ପରେ ପୂଜା କଲା ବେଳେ ନିହାତି ଜରୁରୀ ପରା ସେଟା ଆମେ।
ହଁ ତ ଆଗେ।
ତାହେଲେ ସେଟା ଆମର ଏଇ ଘରର ଘଟ ଘରେ ବସେଇଦବା କି ଅଛି?
ହଁ, ଯାହା ବି ହଉ।
ଯେ ବସାନ ହଏ।
ଗୋଟେ ଘଟ ଗଣେଶ ଆଗେ ସେଠି
ଛୋଟ କରିକି ଗୋଟେ ଘଟ ବସେଇଦବା। କେବେ ବସେଇନି ଯେ ଆମେ ଏଥର ଜାଣୁଛେ ନା।
ଆମ୍ବ ପତ୍ର ଦେଇଦେବ, ହେଇଯିବ।
ଏବେ ଘଟ ପାଇଁ ଆମ୍ବ ପତ୍ର ମନେ
ଆଣି ଆମ୍ବଟା ଆଣି ଝୁଣ୍ଟି ଦେଲ।
ଏ ନାନୀ, ଝୁଣ୍ଟି ମାନେ ଏଠି ବାଲିରେ ଦେଖାଯିବନି ମେନ୍ କଥା।
ଆଉ ଝୁଣ୍ଟି ଇଆରେ ଦେଇଛ ଏଇ ଇଆରେ ଦେଇଛ।
ପିଠାଳୁ ଅଛି, ପିଠାଳୁ। ମୁରୁଜ, ଏବେ ଯିବା ଘଟ ଆଣିବା ପାଇଁ।
ତ ବର୍ତ୍ତମାନ ଚାଲିଲୁ ଆମେ ଘଟ ଆଣିବା ପାଇଁ। ଆଉ ଘଟ ଆଣିବାର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ ନେକ୍ସଟ ବ୍ଲଗ୍ରେ। କ'ଣ ପାଇଁ ନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲା, ତ ଆପଣମାନେ ୱେଟ୍ କରନ୍ତୁ ପାର୍ଟ 2କୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିକା ବ୍ଲଗ୍। ଆଜିକା ବ୍ଲଗ୍ଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ thanks for watching my video and subscribe my channel. Bye.